ପିପିଲି ଅଞ୍ଚଳରେ ଦନ୍ତା ଲୋକଙ୍କୁ ମାରିବା ନେଇ ପ୍ରତିକ୍ରିୟା ରଖିଲେ ପିସିସିଏଫ୍। କହିଲେ, ହାତୀର ନାହିଁ ଦୋଷ, ଲୋକ ସାମ୍ନାକୁ ପଳାଇ ଆସିବାରୁ ଘଟିଛି ଅଘଟଣ। ଆକ୍ରମଣରେ ଯାଇଥିଲା 4 ଜଣଙ୍କ ଜୀବନ। ନବରଙ୍ଗପୁର ଉମରକୋଟରେ ପରୀକ୍ଷା ନାଁରେ ଚାଲିଛି ଫାର୍ସ। ବ୍ଲକ ଶିକ୍ଷା ଓ ପ୍ରଶିକ୍ଷଣ ଅନୁଷ୍ଠାନରେ 40 ମାର୍କର ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କୁ ମିଳିଛି 87 ମାର୍କ। ଅନଲାଇନରେ ମାର୍କସିଟ୍ ଦେଖି ତାଜୁବ ଛାତ୍ର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା। ସକାଳୁ ସକାଳୁ ଆକାଶକୁ ଢାଙ୍କିଦେଲା କଳାହାଣ୍ଡିଆ ମେଘ। ପୁରୀ ଦୂରରୁ ଝାପ୍ସା ଝାପ୍ସା ଦେଖାଗଲା ଶ୍ରୀମନ୍ଦିର। ସେପଟେ ବର୍ଷା ଯୋଗୁଁ ମଣ୍ଡିରେ ଭିଜିଗଲା ଧାନ। ବୌଦ୍ଧ ଓ କଣ୍ଟାପଡ଼ାରୁ ଆସିଛି ଚାଷୀଙ୍କ ଦୁଃଖଦ ଖବର। କାମାକ୍ଷାନଗରରେ କାଳ ହୋଇଲା ମାଗଣା ଅସ୍ତ୍ରୋପଚାର। ଅପରେସନ ପରେ ଆଲୁଅ ବଦଳରେ ମାଡ଼ି ଆସିଲା ବହଳ ଅନ୍ଧାର। ଜିଲ୍ଲାପାଳଙ୍କୁ ଭେଟି ଗୁହାରି କଲେ 80 ବର୍ଷୀୟ ବୃଦ୍ଧା। ସମ୍ବଲପୁର ବୁଢ଼ାରଜା ଅଞ୍ଚଳରେ ଘଟୁଥିବା ଅପରାଧ ଅପରାଧୀଙ୍କ ଉପରେ ନଜର ରଖିଛି ସିସିଟିଭି। ସହରକୁ ଅପରାଧ ମୁକ୍ତ କରିବା ପାଇଁ ଆଗକୁ ଆସିଛନ୍ତି ସ୍ଥାନୀୟ ବ୍ୟବସାୟୀ। ନିଜ ଉଦ୍ୟମରେ ସହରରେ ଲଗାଇଲେ ସିସିଟିଭି। ଓଡ଼ିଶାରେ ଆତ୍ମସମର୍ପଣ କଲା ଛତିଶଗଡ଼ ମାଓବାଦୀ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିକଟରେ ଛତିଶଗଡ଼ ଦରଭା ଡିଭିଜନାଲ କ୍ୟାଡର ମାଓବାଦୀ କମଲୁ ବେଟିର ଆତ୍ମସମର୍ପଣ।